गुमड़ा में ये हमारी नई शाखा का उद्घाटन किया है, नई शाखा ओपन की है। ये रायगढ़ डिस्ट्रिक्ट में हमारी 27वीं शाखा है। 26 शाखा पहले थी, ये 27 शाखा है। और इस एरिया में कोई भी, मुझे पता लगा, कोई भी बैंक और किसी बैंक की शाखा नहीं है। इनको दूर जाना पड़ता था बैंकिंग सुविधाओं को प्राप्त करने के लिए। तो इस शाखा के खुलने से इस एरिया के जो लोग हैं, उनको काफ़ी सुविधा होगी, बैंकिंग सुविधा का फायदा उठा पाएंगे। और मुझे उम्मीद है कि इस एरिया का इस शाखा के खुलने से और अधिक विकास होगा और लोग इसका पूरा फायदा उठा के अपने व्यवसाय को और इंक्रीज करेंगे।
ଗୁମୁଡ଼ା ଜାଗା ବହୁତ ବଡ଼, ବହୁତ ଅପରଚୁନିଟି ବହୁତ ଏଇଠି ଅଛି। ବହୁତ ଲୋକଙ୍କୁ ବହୁତ ଏଠି ଅସୁବିଧା ବି ହଉଥିଲା, ଯେହେତୁ ପାଖାପାଖି କିଛି ବ୍ୟାଙ୍କ ନଥିଲା। ଏବେ ଯେହେତୁ ବ୍ୟାଙ୍କ ପଳେଇ ଆସିଛି, ଆମେ ସବୁ ସୁବିଧା ଏଠି ଦେବାକୁ ଆମେ 100% ଚେଷ୍ଟା କରିବୁ।
ଏଇଠି ଯୋଉ ବ୍ୟାଙ୍କ ନଥିଲା, ଆମେ ବହୁତ ଅସୁବିଧା ହଉଥିଲୁ। ଅସୁବିଧା ମାନେ କ'ଣ, ଟଙ୍କା ଡିପୋଜିଟ୍ କରିବା ପାଇଁ ଗଲେ ପଦ୍ମପୁର ବ୍ରାଞ୍ଚକୁ ଯିବାକୁ ପଡୁଥିଲା, ନହେଲେ ରାମନାଗୁଡ଼ା, ନହେଲେ ଗୁଣପୁର। ବିଭିନ୍ନ ପ୍ରକାର ସମସ୍ୟା ଦେଇକି ବର୍ଷା ଖରା ଏସବୁ ଅତିକ୍ରମ କରିକି ମଧ୍ୟ ଆମକୁ ଯିବାକୁ ପଡୁଥିଲା। ମଝିରେ ଚୋରହାରି ମଧ୍ୟ ଭୟ ରହୁଥିଲା। ଏସବୁ ଯାକ ହେତୁ ଆମେ ଯୋଉ ଗୁମୁଡ଼ାର ବ୍ରାଞ୍ଚ SBI ଖୋଲିଲା, ଆମେ ବହୁତ ଉପକୃତ। ଆମର ଏ ଗୁମୁଡ଼ା ବାସିନ୍ଦା ତ ଛାଡ଼ନ୍ତୁ, ପୁରା ଆମର ଆଖପାଖ ନାଇରା, ଡେରିଙ୍ଗା ପ୍ଲସ୍ ଆମର ଲିମାପଦର, ଭାମିନୀ, ଇଏ ଟୋଟାଲ ଆମର ଭାମିନୀ ପଞ୍ଚାୟତ ପ୍ଲସ୍ ଡେରିଙ୍ଗା, ନାଇରା ପଞ୍ଚାୟତ, ଏ ଦି ତିନିଟା ପଞ୍ଚାୟତ ବହୁତ ଉପକୃତ ହେବୁ ସାର୍ ଆଜିଠୁ।
ଆଜି ବହୁତ ଖୁସିର ଖବର। ଆଜି ଆମର ଗୁମୁଡ଼ାରେ SHG SBI bank ଗୋଟେ ଖୋଲିଛି। ଆମେ ବହୁତ ହଇରାଣ ହଉଥିଲୁ ବାହାରକୁ ଯାଇକି ଆକାଉଣ୍ଟ ଖୋଲିବା ପାଇଁ। ବର୍ତ୍ତମାନ ଆମେ ବହୁତ ଖୁସି, ଏଇଠି ବ୍ୟାଙ୍କ ଆକାଉଣ୍ଟ ଖୋଲିବୁ, ଆମକୁ ଯିବା ଆସିବା ପାଇଁ ସୁବିଧା ହବ।